ଦେଖି ହାତ କଟିଯିବ। ରହ, ମୁଁ କାଟିଦେବି। ତ ଫ୍ରେଣ୍ଡ, ସେଇଠି ପରିବା କିଛି ଆସିଯାଇଛି। ଯାଉଛି, କଲରା କାଟି ସାରିଲିଣି ଆଉ ଛୁଇଁ କାଟିଲେ ତରକାରୀ କରିବି। କ'ଣ ହେଲା? ଥଣ୍ଡା?
ଥଣ୍ଡା ଆଉ ବାହାରେ।
ରହିଥା, ମୁଁ ବାହାର କରିଦେଇ, ଗୋଟେ ମିନିଟ୍ ରହ। ଏଠି କଲରା କାଟି ଦେଇଛି ଆଉ ଯେଉଁ ବିରି ଚାଉଳ କାଲିଠୁ ଭିଜେଇଥିଲି, ଯାଉଛି ତାକୁ ବାଟିବି। ଆଉ ସେଠି ସେମିତି କରେ ନା, ଖାଇ ଦଉନୁ। ବ୍ରେଡ଼୍ ଖାଇବୁ? ବ୍ରେଡ଼୍?
ଜାମ୍ ଅଛି?
ନାଇଁ, ଜାମ୍ ସରିଯାଇଛି।
ବ୍ରେଡ୍ ସେଟା।
ହଁ, ହଉ। ତ ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି ମାନେ କଲରା ତ ଭାଜିବା ପାଇଁ ଯାଉଛି, ବସେଇ ଦେଇଛି କଡ଼େଇ। ଆଉ ଏଠି ନେଇଯାଇଛି ଦୁଇଟା ମିଠା ମକା। ଆଉ ହଜବେଣ୍ଡ ଆସିଲେ ଆଜି ବ୍ରେଡ଼୍ ଆଉ ମିଠା ମକା ଏମିତି କ'ଣ ତାଙ୍କର ବ୍ରେକଫାଷ୍ଟରେ ଖାଇକି ଯିବେ। ଆଜି ଟିଫିନ୍ ବି କିଛି ବନେଇନି, ସେଇଥିପାଇଁ। ଆପଣ ମୋ ଭଏସ୍ରୁ ଜାଣିପାରୁଥିବେ ଥଣ୍ଡା ହେଇଯାଇଛି ଟିକେ, ମାନେ କେମିତି କେମିତି ଖାଲି ତଣ୍ଟି ଗୁଡ଼ାକ ପୋଡ଼ୁଛି। ଚା ଟିକେ ବନେଇକି ପିଇଲିଣି। ତ ଫ୍ରେଣ୍ଡସ୍, ମୁଁ ଏଠି ମକା ସିଝା ବସେଇ ଦେଇଛି ଆଉ ଏପଟେ ମୋର କଡ଼େଇ ଦେଖିପାରୁଥିବେ। ଏ କଡ଼େଇରେ ମୁଁ ଏଇନା ଭାଜିବି କଲରା। ଆଉ କଲରା ଭାଜିବି ଖାଲି ସୋରିଷ ଓ ଶୁଖିଲା ଲଙ୍କା ଦେଇକି, ତା ଛଡ଼ା ଆଉ କିଛି ବି ନାହିଁ। ମୁଁ ଆଳୁ ବି ଆଡ଼୍ କରିନି। ଆଉ ସୋରିଷ ଶୁଖିଲା ଲଙ୍କା ପକେଇକି ଭାଜିଲେ ବହୁତ ବଢ଼ିଆ ଲାଗେ। ଆଉ ପୁରା ଛୋଟ ଛୋଟ କଲରା ହେଇଥିଲା ଯେହେତୁ ବହୁତ ବଢ଼ିଆ ଟେଷ୍ଟି ଥିଲା। ମାନେ ଯେମିତିକି ଆମର ଦେଶୀ କଲରା ଯେଉଁ ଗୋଟେ ଗୋଟେ ଆସେନି, ସେଇ କଲରାର ଯେମିତି ବାସ୍ନା, ପୁରା ସେଇ ଟାଇପ୍ର ବାସ୍ନା ବି ଥିଲା କଲରାଟାର। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଚିପ୍ସ କରିଥିଲେ ହେଇଥାନ୍ତା, କିନ୍ତୁ ଜେକେ ବାବୁଙ୍କୁ ଟିକେ ଚିପ୍ସ ମାନେ ଭଲ ନାହିଁ, ତାଙ୍କୁ କଲରା ଭଜା ହିଁ ଭଲ। ଆଉ ତାଙ୍କୁ ଯଦି ଜୁସ୍ ବନେଇକି ବି ଦେବ, ଟମାଟୋ ଗୋଟେ ପକେଇକି ଆଉ କଲରା ଗୋଟେ ଏମିତି ଜୁସ୍ କରିକି ଯଦି ଦେଲେ ସିଏ ବି ପିଇ ଦିଅନ୍ତି। ତ ଚାଲନ୍ତୁ, ଆଗକୁ ଆଗକୁ ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ସେପଟେ ଭଜା ବସେଇ ସାରିଲା ପରେ ମୁଁ ଏପଟେ ବିରି ଚାଉଳକୁ ବି ବାଟି ଦେଇଛି। ଆଉ ଦେଖିପାରୁଥିବେ ଆପଣମାନେ, ମୁଁ ସେଠି ଗୋଟେ ମାନେ ଷ୍ଟିଲ୍ର ତପିଲ ନେଇ ଆସିଛି, ତା ଦେହରେ ମୁଁ ବିରି ଚାଉଳ ବଟା ରଖିଦେଇଛି। ଆଉ ଲୁଣ ଏଇନା ଆଡ଼୍ କରିନି, ଖାଲି ବିରି ଚାଉଳ ବଟାକୁ ମୁଁ ଟିକେ ଭଲ ଭାବରେ ଫେଣ୍ଟିକି ଥୋଇଦେବି। ଆଉ ଯେତେବେଳେ ମୁଁ ପିଠା ବନେଇବି ସେତେବେଳେ ହିଁ ମୁଁ ମାନେ ଲୁଣ ପକାଇବି, କାହିଁକିନା ଯଦି ଆଗୁଆ ଲୁଣ ପକାଇକି ରଖିଦେଉଛି ତାହେଲେ ମାନେ ପିଠା ଖଟା ହେଇଯିବ। ସେଇଥିପାଇଁ ମୁଁ ମାନେ ଲୁଣ ପକାଏନି, ଯେତେବେଳେ ବନେଇବି ସେତେବେଳେ ହିଁ ପକାଇବି। ଆଉ ଏ ଭିତରେ ଝିଅ ମୋତେ ଆସିକି କ'ଣ କହୁଥିଲା, ତ ମୁଁ ତା କଥା ଶୁଣୁଥିଲି, ତାର ମୋର କଥା ହେଉଥିଲୁ। ଆଉ ସେ ମୋତେ କ'ଣ ପଚାରୁଥିଲା। ଆଉ ଏମିତି ସବୁ କାମ ରହିଥାଏ। ଆଉ ଗୋଟେ କାମ କରିକି ଆଉ ପୁରା ବସି ପଡ଼ିଲେ ତ ହେବନି, ଚାରିଆଡ଼ୁ ଏପଟ ସେପଟ ହେଇକି କାମ କରିବାକୁ ପଡ଼େ। ଆଉ ମୋ ହାତ ହେଇଗଲା ଦିନଠୁ ମୁଁ ଟିକେ ବହୁତ ସ୍ଲୋ ହେଇଗଲିଣି। ଆଉ ଆଗ ଯେଉଁ ରେଞ୍ଜରେ ମୁଁ ମାନେ କରୁଥିଲି କାମ, ସେଇଭଳି ଆଉ କରିପାରୁନି, କାହିଁକିନା ଗୋଟେ ରୁଟିନ୍ରେ ଚାଲିଥିଲା ମୋର କାମ। ଆଉ ଯେହେତୁ ପୁରା ଗୋଟେ ମାସ ମୁଁ ପୁରା ମୋ ରୁଟିନ୍ରୁ ଆଉଟ୍ ହେଇଗଲି, ଯେମିତିକି ସଫା କରିବା ହେଉ କି ଯେକୌଣସି କାମ ମୁଁ ଆଜିର ହେଲ୍ଦି ବ୍ରେକଫାଷ୍ଟ, ମିଠା ମକା, କଦଳୀ। ନାଇଁ, ସେ ଥଣ୍ଡା ପିଇବାନି ଏବେ କିଏ ଥୋ। ବ୍ରେଡ଼ ଏଠି କାଟିଦେବି, ଯାଉଛି ତରଭୁଜ କାଟିଦେବି। ବ୍ଲାକ୍ ସଲ୍ଟ ଆଣେ ଝିଅ, ସେଇଠୁ ଆଣେ। କ'ଣ ହେଲା? ଗୋଟେ ଥଣ୍ଡା ହେଇକି ଥିବ, ଫ୍ରିଜରେ ଥିଲା ସାଙ୍ଗେ ସାଙ୍ଗେ। ଲୁଣ ଟିକେ ପକା।
Healthy breakfast.
କ'ଣ ହେଲା? ଚକୁଳି ବି ବାଟିଥିଲି, ଖାଇଥାନ୍ତ କି? ଏବେ ସକାଳୁ ବାଟିଲି, ଭଲ ଲାଗିବନି, ସାଙ୍ଗେ ସାଙ୍ଗେ ବାଟିଛି। ଥଣ୍ଡା ହେଇଗଲା ମୋତେ ବି। ତମ ଭଳିଆ ପୁରା ସିଭିଅର ନାହିଁ ଯେ, ଏମିତି ଟିକେ। ଆଉ କ'ଣ ବିକା ପଳେଇ ଆସିଲାଣି। ହଜବେଣ୍ଡ ତ ଟିଫିନ୍ ଖାଇକି ସେ ତାଙ୍କର ଗଲେଣି। ଆଜି ମାନେ ଟିଫିନ୍ ମାନେ କ'ଣ, ଯାହା ଯେମିତି ବ୍ରେଡ଼୍ ସେକି ଦେଇଥିଲି, କଦଳୀ ଆଉ ମିଠା ମକା, ତରଭୁଜ, ଏଇ ଟାଇପ୍ର ସବୁ ଖାଇବା ଆଜି ହେଲା। ଆଉ କିଛି ବନେଇ ନଥିଲି। ଆଉ ତାପରେ ମୁଁ ପଳେଇ ଆସିଲି ଏପଟେ ରୁମ୍କୁ। ଆଉ ବେଡ଼ସିଟ୍ ପତ୍ର ଯାହା ଯେମିତି ଘୋଡ଼େଇ ହେଇଥିଲୁ, ସେ ବେଡ଼ସିଟ୍ ପତ୍ର ମୁଁ ଫୋଲ୍ଡ କରିକି ଏଇନା ରଖିଦେବି। ଆଉ ତାପରେ ଯାଇକି ମୁଁ ଗାଧେଇବି, କାହିଁକିନା ସବୁବେଳେ ଏମିତି କାମ ସରିଲା ବେଳକୁ ପୁରା ଲେଟ୍ ହେଇଯାଉଛି ଆଉ ମୋ ଖାଇବା ସବୁବେଳେ ଲେଟ୍ ହେଉଛି। ଆଉ ମୁଁ ଖାଲି ବାକି ଚା ଟିକେ ବନେଇକି ପିଇ ଦେଉଛି, କାହିଁକିନା ଚା ଟିକେ ପିଇଦେଲେ 10ଟା 11ଟା ଯାହା ହେଲେ ବି ମୋତେ ଖାଇବାର କିଛି ଟେନସନ୍ ନଥାଏ। ଆଉ ଏଇନା ବେଡ଼ସିଟ୍ ପତ୍ର ଫୋଲ୍ଡ କରିବି, ରୁମ୍ ପତ୍ର ସବୁ ସଜାଡ଼ିବି, ତାପରେ ଯାଇକି ମୁଁ ଯିବି ଗାଧେଇକି ଆସିକି ବାକି ଆଉ ସବୁ କାମ ମୋର ହେବ। ଆଉ ଘର ସଫା ନ କରିକି ମୁଁ ଯଦି ଗାଧେଇ ପଳାଉଛି, ତାପରେ ଆସିଲା ପରେ ମୋତେ ଆଉ ବିଲକୁଲ ଇଚ୍ଛା ହେଉନି ଘର ସଫା କରିବାକୁ। ଆଉ ଖାଇଦେଉଛି, ଖାଇଦେଲା ପରେ ତ ଆଉ ବିଲକୁଲ କାମ କରିବାକୁ ଇଚ୍ଛା ହେଉନି। ସେଥିପାଇଁ ମୁଁ ଯେତେ ସମ୍ଭବ ମାନେ ଗାଧୁଆ ପୂର୍ବରୁ ହିଁ କାମ ସାରିଦେଉଛି। ଆଉ ଏଥର ଯେହେତୁ ଖରା ଦିନ ହେଲାଣି, ଏବେ ତ ମୁଁ ପ୍ରାୟ ଚେଷ୍ଟା କରିବି ସକାଳୁ ହିଁ ଗାଧୁଆ ପାଧୁଆ କାମ ସାରିଦେବାକୁ। ମୋ ହାତ ମାନେ ନଖ ଅପରେସନ୍ ହେଲା ଦିନଠୁ ମୁଁ ବହୁତ ସ୍ଲୋ କାମ କରୁଛି, ତ ସେଇଥିପାଇଁ ସକାଳୁ ଯଦି ଗାଧୁଆକୁ ବସି ପଡ଼ୁଛି, ତାହେଲେ ମୋର ସବୁ କାମ ଲେଟ୍ ହେଇଯିବ। ସେଇଥିପାଇଁ ମୁଁ ଆଗ କାମ ସାରୁଛି, ତାପରେ ଗାଧଉଛି। ଏଥର ହାତ ବି ଭଲ ହେଲାଣି, ମୁଁ ଏଥର ଚେଷ୍ଟା କରିବି ସକାଳୁ ଗାଧେଇ ପାଧେଇ ମୋର କାମ ସବୁ ସାରିବା ପାଇଁ। ତ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ତ ସରିଗଲା, ମୁଁ ଗାଧେଇକି ପଳେଇ ଆସିଲିଣି, ଧୂପ ଦିଆ ସରିଲାଣି, ଘର ବି ନିଟ୍ ଆଣ୍ଡ କ୍ଲିନ୍, ଖାଲି ବାହାରଟା ଟିକେ ଅଛି ଯାହା। ଆଉ ରୋଷେଇ ବି ସରିଯାଇଛି, ଭାତ, ଛତୁ ଆଳୁ, ଛୁଇଁ ଆଳୁ ବେସର ଆଉ କଲରା ଭଜା, ବାଇଗଣ 2ଟା କାଲି ଫ୍ରେଶ୍ ବାଇଗଣ ଆଣିଥିଲେ, ତ ବାଇଗଣ 2ଟା ପୋଡ଼ି ଦେଇଛି, ତାକୁ ଭର୍ତ୍ତା ବନେଇବି। ଆଉ ଝିଅ ପାଇଁ ଛତୁ ପକୋଡ଼ା, ମାନେ ସେ କାଲିଠୁ, କାଲି ମସଲା ବନେଇଲି, ସେ କାଲିଠୁ କାଲି ଛତୁ ପକୋଡ଼ା ଛତୁ ପକୋଡ଼ା ହେଉଛି, ତ ତା ପାଇଁ ବନେଇବି ଛତୁ ପକୋଡ଼ା। ପିନ୍ଧିଲୁ ଡ୍ରେସ୍ ମାମା? ଆସେ। ନାକ ପୁରା ବ୍ଲକ୍ ହେଇଯାଉଛି, ଗାଧେଇକି ପଳେଇ ଆସିଲେ ଆହୁରି କେମିତି ଗୋଟେ ଲାଗିଲାଣି, ଖାଲି ଦେହ ହାତଟା ଘୋଳା ବିନ୍ଧା ହେଉଛି। ଟିକେ ଶୋଇପଡ଼ିଲେ ଭଲ ଲାଗିବ। ତାକୁ ଟିକେ ଦେଖିବା କ'ଣ ଖୁଆଖୁଇ କରିଦେବି, ଆଉ ପଢ଼ିବ ଟିକେ କ'ଣ ବସିକି, ତାର ମ୍ୟାଥ୍ ଫାଥ୍ ମାନେ ରିଭିଜନ୍ କରିବ, ଏକ୍ଜାମ୍ ଅଛି। ଆସିଲୁ? ଯାଏ, ଆଗ ଯାଉଛି ବାଇଗଣଟା ଭର୍ତ୍ତା କରିଦେବି, ଆଉ ଟାଇମ୍ ହେଇନି, ଆସିଲା ବେଳକୁ 2ଟା 2:30, ସେତେବେଳେ ହିଁ ଖାଇବେ। ମେସିନ୍ରେ ଲୁଗାପଟା ପକେଇଥିଲି, ଲୁଗାପଟା ଗୁଡ଼ାକୁ ବି ବାହାର କରିଛି, ମାନେ ଚେୟାର ଉପରେ ଗଦେଇ ଦେଇଛି, ଯାଉଛି ତାକୁ ବି ଟାଣିବି ବାହାରେ। ହଉ ଆସେ, ମୁଁ ଲୁଗାପଟା ଶୁଖେଇକି ଆସୁଛି। ହଁ ହଉ ଆ। ଫ୍ରେଣ୍ଡସ୍, ଏଠି ତ ଲୁଗାପଟା ସବୁ ଶୁଖେଇଦେଲି, ଆଉ ଏଇଠି ଏକାବେଳେ 3ଟା ସାର୍ଟ ତା ଉପରେ ତା ଉପରେ ପଡ଼ିଛି, ହେଲେ ବି ଶୁଖିଯିବ। କ'ଣ କରୁଛୁ? ରବର ବାନ୍ଧିବୁ? ଆଣେ। ନାଇଁ, ଇଆଡ଼େ ଗୋଟେ ଅଛି, ଆଣୁନୁ। ନିଦରେ ଶୋଇଛି ପୁରା, ଖାଇଲାନି, ଶୋଇପଡ଼ିଲା। ତାର ଆଣ୍ଠୁ ମାଡ଼ ହେଇଯାଇଥିଲା, ଯେଉଁ ଏମିତି ଖଟି ହେଇଯାଇଛି।
ପାର୍ସଲ।
ମୁଁ ଲାଗୁଛି ମତେ ମୁଣ୍ଡ ବିନ୍ଧା ହେଉଛି, ସେ ପୁରା ମୋର ମୁଣ୍ଡ କାଟୁଛି ନା କଣ ବିନ୍ଧୁଛି?
ହୁଁ।
ବିନ୍ଧୁଛି ନା କାଟୁଛି?
କାଟୁଛି।
ହଁ।
ହୁଁ।
ମୁଣ୍ଡ କାଟୁଛି।
କ'ଣ ଲାଗୁନି? ମେନ୍ଥୋ ପ୍ଲସ୍ ଆଉ।
ହଁ, ଜର ହେଇଯାଇଛି।
ଜର ହେଇଯାଇଛି।
ତ ଫ୍ରେଣ୍ଡସ୍, ମୁଣ୍ଡ ତ ବିନ୍ଧା ହେଉଥିଲା, ଶୋଇ ପଡ଼ିଲା ପରେ ଟିକେ ଝିଅ ଛତୁ ପକୋଡ଼ା ଛତୁ ପକୋଡ଼ା ହେଉଥିଲା ନା, କାଟିକି ଥୋଇ ଦେଇଥିଲି। ଆଉ ଏଇନା ତା ପାଇଁ ଟିକେ ବନେଇ ନେଉଛି ଛତୁ ପକୋଡ଼ା, ସେ ଖାଇବ। ଦେଖେଇ ଦେଉଛି ଆପଣମାନଙ୍କୁ ଛତୁ ପକୋଡ଼ା। ଅଧା ଛତୁ ବନେଇଲି ପକୋଡ଼ା, ଆଉ ବାକି ଅଧା ଅଛି, ପରେ ବନେଇବି। ପୁରା ଜ୍ୱର ଆସିଲା ଭଳିଆ ଲାଗୁଛି। କେମିତି ଝିଅ ଟିକେ ଲଗେଇଦେଲା ମେନ୍ଥୋ ପ୍ଲସ୍। ଯିବି ଏଠି ଟେଷ୍ଟି ଟେଷ୍ଟି ଛତୁ ପକୋଡ଼ା ବନେଇକି ରେଡ଼ି ହେଇଯାଇଛି। ଆଉ ରେଡ଼ି ହେଲେ। ଏ ଭଗବାନ, ତୁ ଏ ପଛପଟରେ ଅବସ୍ଥା କ'ଣ କରିଛୁ? ମୁଁ କେତେବେଳେ ସଜାଡ଼ିବି ଲୋ ମାମା, ମୋତେ ଭଲ ଲାଗୁନି।
ହଁ, ଛୁଟି ବାଟ ଯାଉଛି, ସଜାଡ଼ି।
ହେଇଗଲା ସଜାଡ଼ି।
ଆଉ ବହିପତ୍ର ପାଠ ପଢ଼ିବାର ନାଁ ନାହିଁ। କେତେ ବହି ଗଦେଇଛି।
ହେଇଗଲା ସଜାଡ଼ି।
ଥୋଇଦେ।
ହେଇଗଲା ସଜାଡ଼ି।
ଥୋଇଦେ, ଥୋଇଦେ। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ମେଡ଼ିସିନ ନେଇକି ପଳେଇ ଆସିଲି, ଖାଇଦେବି। ଥଣ୍ଡା ପୁରା ମାନେ ସିଭିୟର ଥଣ୍ଡା, ଦେହ ହାତ ଖାଲି ଘୋଳା ବିନ୍ଧା ହେଉଛି। ଟି ସାର୍ଟଟା କିଏ ଆଣି ଦେଇଥିଲା?
Mom, smart mother. Mom.
ଆମେ ଭୋଜି ଖାଇ ଯାଉଛେ, ମୋ ଆଇଟମ୍।
ମୁଁ ଆଇଟମ୍ ଦେଖେଇଦେବି। ଆଁ, ଛତୁ ଭଜା, ପଖାଳ ଭାତ, ଆଉ ପଖାଳ ନାହିଁ ତ ଖରାବେଳର ଭାତ, ଛତୁ ଭଜା, ଆଚାର ଆଉ ଦେଶୀ ପିଆଜ ଆଣିବି, ଆଣିନି। ଆଉ ଏମାନେ ଗଲା ପରେ ମୁଁ ଖାଇବି। ଆଉ କହିଲା, ମମ୍ ରାଗିବନି ତ, ଆମେ ଭୋଜି ଖାଇ ଯାଉଛୁ, ତମକୁ ନଉନୁ ବୋଲି। ରେଡ଼ି ପୁରା। ଗଲୁ ସେଠୁ ପିଆଜ ଛୋଟ ଛୋଟ ଯେଉଁ ଦେଶୀ ପିଆଜ ଅଣା ହେଇଥିଲା ଆଣିବୁ। କ'ଣ କରୁଛୁ? Pink pink.
Pink. Aunty, ତମେ ବି ପିଙ୍କ। ପାପା ପିଙ୍କ ପିନ୍ଧା।
ଏ।
ମୁଁ ପିଙ୍କ ଆଉ ଆଣ୍ଟି।
ହଉ, ଆ ଆ, ମୁଁ କହିଲି ବା ତୁମ ପାଇଁ ପିଆଜ ଆଣିଦେବୁ ବୋଲି, ମୁଁ ଜାଣିଛି ତୁ ଲାଖି ଯାଇଥିବୁ।
ଆଲୋ।